जा मेरे मीत।
ଖାସ ଦିଦିଙ୍କର ବହୁତ ପ୍ୟାର ମୋ ପାଇଁ। ମୁଁ ଯୋଉଦିନ ଆଶ୍ରମ ଆସିଲି, ଆଗରୁ ତ ଏମିତି ଆଶ୍ରମ ଯିବା ଆସିବା ହଉଥିଲା। ଆମର ଭଉଣୀ ରହୁଥିଲେ ଜଟଣୀରେ, ଆମେ ଜଟଣୀ ଆସୁ, କଟକ ବି ଆସୁ ବେଳେ ବେଳେ, କିନ୍ତୁ ଦିଦିଙ୍କ ସହିତ ଏତେ ମାନେ ପରିଚିତ ନଥିଲା। ମୁଁ ଛୋଟ ଥିଲି ବହୁତ। ଯୋଉଦିନ ବାବାଙ୍କ ଘରକୁ ଆସିଲି ଫାର୍ଷ୍ଟ ଟାଇମ୍, ମୋ ବାପା ଭାଇ ମତେ ନେଇକି ଆସିଲେ, ବହୁତ ଛୋଟ ଥିଲି ଯେତେବେଳେ। ଆଉ ଦିଦି ପ୍ରଥମ ଦିନ, ମୋ ନାଁ ତ ସେଇଦିନ ହିଁ ଚେଞ୍ଜ ହେଇଗଲା। ମୋ ନାଁ କିଏ ଜାଣିନାହାନ୍ତି। ମୋ ନାଁ ଜ୍ୟୋତି ଥିଲା, ଜ୍ୟୋତିରୁ ସେଇଦିନ ହିଁ ବିନ୍ଦୁ ହେଇଗଲା। ତେଣୁ ଜ୍ୟୋତି ନାଁଟା ମୋର ଗାୟବ ହେଇଗଲା। ତେଣୁ ସେଇଦିନ ଦିଦି ଏତେ ପ୍ୟାର ଦେଲେ ମତେ। ଛୋଟ ଥିଲି, ଘରୁ କୁଆଡେ ଯାଇନଥିଲି। ଦିଦି ସେତେବେଳେ ଦଶହରା ପାଖ ଥିଲା। ଦିଦି କହିଲେ, ମତେ କୋଳରେ ବସେଇଲେ, ବସେଇକି ବହୁତ ମାନେ ଗେଲ କଲେ। ତା ସହିତ କହିଲେ, "ତୁମ ରହ, ତୁମକୁ ଦଶହରା ଆସୁଛି ନା, ତ ଝାଙ୍କି ବନେଇବି ଦେବି ଦେବୀ ସବୁ ହୁଏ।" ତ ପ୍ରଥମ ବର୍ଷ ବି ମୁଁ ଝାଙ୍କି ବନେଇଛି। ବହୁତ ପ୍ୟାର କରନ୍ତି ଦିଦି। ତାପରେ କଟକରେ ରହିଲି 5 ବର୍ଷ, ପାଖରେ ଦିଦିଙ୍କ ଅଙ୍ଗସଙ୍ଗରେ ରହିଲି। ପ୍ୟାର କରନ୍ତି। ଦେହ ଖରାପ ହେଲେ ଦିଦି ଖାସ କରିକି ମାନେ ନିଜେ ଦିଦି କ୍ଷୀରରେ ହର୍ଲିକ୍ସ ଗୋଳିକି ନିଜେ ପିଆନ୍ତି। ନିଜେ ସବୁ ଜିନିଷରେ ବହୁତ ଧ୍ୟାନ ଦିଅନ୍ତି। କେମିତି ସେଣ୍ଟରରେ ଚଳିବା, କେମିତି କଣ କରିବା, ସବୁ ଶିକ୍ଷା ଦିଅନ୍ତି। କେମିତି କୋର୍ସ କରିବା, ଆମେ କୋର୍ସ କରାଉ, କଣ କୋର୍ସ କରୁଛୁ ମତେ ଆସିକି କହିବୁ, ମାନେ ମତେ କୋର୍ସ କଲା ତାପରେ ମୁଁ ଜାଣିବି ତମେ କୋର୍ସ କଣ କରୁଛ। ତ ଏଇଭଳି ମାନେ ବହୁତ ସୁନ୍ଦର ମାନେ ପାଳନା ଦିଦିଙ୍କର। ଖାସ ମୁଁ ଯୋଉ ଦିଦିଙ୍କର ଥିଲି କଟକରେ, ମୋର ଦିଦିଙ୍କର ମାନେ ତାଙ୍କର ଅନ୍ୟ ସେବା ସହିତ ମୋର 3 ଟାଇମ ଦିଦିଙ୍କୁ ଖୁଆଇବା ଦାୟିତ୍ୱ ଥିଲା। ଖୁଆଇବା, ଚା ପିଆଇବା ସବୁ ଦାୟିତ୍ୱ ମୋର ଥିଲା। ଆଉ ତା ସହିତ ଦିଦି ଶୋଇଲା ପରେ ଶୁଏ, ଦିଦି ଉଠିଲା ଶୋଇବା ପୂର୍ବରୁ ଉଠେ, ତାଙ୍କ ରୁମରେ ହିଁ ଶୁଏ, ତାଙ୍କ ରୁମରେ। ଆଉ ଖାସ ଯୋଉ ଏଠି ଏବେ ଦିଦି ଶରୀର ଛାଡିବା ପୂର୍ବରୁ ମୋର ବି ଗୋଟେ ସୌଭାଗ୍ୟ, ଆଗରୁ ଯାଇଥିଲି ରହିବା ପାଇଁ, 8 ଦିନ ସେବା କରିବା ପାଇଁ ରହିବା ପାଇଁ ଯାଇଥିଲି। କିନ୍ତୁ ଯେହେତୁ କୁନି ଭଉଣୀଙ୍କ ସାଙ୍ଗେ ଯାଇଥିଲି, ଗାଡି ଏକୁଟିଆ ଆସିବେ, ସେଥିପାଇଁ ମୁଁ କହିକି 5 ଦିନ ରହିକି ପଳେଇ ଆସିଲି। ତ ମୋ ମନରେ ଖାଲି ବାରମ୍ବାର, କାହିଁକି ମୁଁ ଜାଣିନି, ଖାଲି ଗୋଟେ ସଂକଳ୍ପ ଚାଲିଲା ନା ମୁଁ ଯଦି ନ ଯିବି ସେବାରେ ତାହେଲେ ମୋର ଗୋଟେ ଅଫସୋସ ରହିଯିବ। ପୁଣି ମୁଁ ଟାଇମ ବାହାର କରିକି 8 ଦିନ ଗଲି, ସେବା ପାଇଁ ଗଲି। ଏଇ ଯୋଉ ଦିଦିଙ୍କର ଶରୀର ଛାଡିବା 8 ଦିନ ପୂର୍ବରୁ 8 ଦିନ ସେବାରେ ରହିଲି। ସେମାନେ ସେତେବେଳେ ସେବାରେ ଦିଦିଙ୍କର ଏତେ ଫେଥ୍, ଏତେ ବିଶ୍ୱାସ, ପ୍ରତ୍ୟେକ ଜିନିଷରେ ବିଶ୍ୱାସ ପୁରା ଦିଦିଙ୍କର ମୋ ପ୍ରତି ଏତେ ସୁନ୍ଦର ବିଶ୍ୱାସ ସବୁ କଥାରେ। ଯେତେବେଳେ 8 ଦିନ ରହିସାରିଲା ପରେ ଜାଣିଲେ ଆମେ ମାଉଣ୍ଟ ଆବୁ ଯିବୁ, ମତେ ଦିଦି କାନରେ କହୁଛନ୍ତି, "तुम जब दीदी माउंट आबू जाएगी, तुम आके मेरे पास रहोगी?" କହିଲି, "ଦିଦି, ମୁଁ ବି ମାଉଣ୍ଟ ଆବୁ ଯାଉଛି।" "तुम जा रहे हो? कैसे, कहाँ जा रहे हो?" "फ्लाइट से।" ମୁଁ କହିଲି, "फ्लाइट नहीं, ट्रेन। कहाँ से?" "राउरकेला से।" ତ ଏମିତି କେବେ ବି ଦିଦି ଛୁଟି ଦିଅନ୍ତିନି। ଯେବେ ମୁଁ ସେତେବେଳେ ଅବଶ୍ୟ ବୁଝିପାରିଲିନି, ସେ ସମସ୍ତଙ୍କୁ କହିଛନ୍ତି କିଛି ନା କିଛି, ମୁଁ ବୁଝିପାରିଲିନି। ଦିଦି ଯେତେବେଳେ କହିଲେ, "क्यों जा रही हो? रुको, हम एक साथ जाएंगे सब।" ମୁଁ ସେ ଭାଷା, ସେ କଥାଟାକୁ ଏବେ ଭାବୁଛି, ଦିଦି ଏଇଟା କାହିଁକି କହିଥିଲେ। ପଇସା ପତ୍ର ମାନେ କିଏ ତାଙ୍କୁ ପଇସା ପତ୍ର ଦେଇଥିଲା, ପଇସାକୁ କହିଲେ, "ଆକୁ ଗଣ, ଗଣିକି ରଖେ, ୟାକୁ ତୁ ଜାଣିବୁ, ମୁଁ ଜାଣିବି, ଆଉ କେହି ଜାଣିବେନି।" ମାନେ ତାଙ୍କର ଏଇ ଜିନିଷ ଥିଲା ଯେ ମୁଁ ମାଉଣ୍ଟ ଆବୁ ଯିବି। ତାଙ୍କର ସଦାବେଳେ ପାଇଁ ମାଉଣ୍ଟ ଆବୁ ଗଲେ ଟିକେ ଦାନ ପୁଣ୍ୟ କରିବେ, ମୁଁ ମାଉଣ୍ଟ ଆବୁ ଯିବି, ତାଙ୍କର ବହୁତ ଇଚ୍ଛା ଥିଲା। ଯାହା ବି ହଉ, ଆଉ ବିଶେଷ କରି ଆମେ ଯୋଉ ଘରେ ବସିଛେ, ଏଇ ଘରେ ଯୋଉ ବସିଛେ, ମୁଁ ଯେତେବେଳେ ଯାଏ କଟକ, ଯେତେବେଳେ ଯାଏ, ଦିଦି ସଦାବେଳେ କହିବେ, "मैं तुमको छुपा के 5 लाख रुपया दूंगी, तुम मकान में लगा देना। छुपा के 5 लाख रुपया दूंगी।" ଆଉ ଯେତେବେଳେ ଯାଏ କିଛି ନା କିଛି, କିଛି ନା କିଛି ସେ ଦିଅନ୍ତି ମତେ, ସବୁବେଳେ ଦିଅନ୍ତି, ସବୁବେଳେ ଦେବେ। ତାଙ୍କ ହାତରେ ଯେପର୍ଯ୍ୟନ୍ତ ପଇସା ଅଛି, କେତେବେଳେ 11,000, କେତେବେଳେ 21,000, କେତେବେଳେ କଣ ଦିଅନ୍ତି। ଆଉ ଅଧିକ ହେଲେ ସେ କହିବେ ସୁଲୋଚନା ଦିଦିଙ୍କୁ, "बिंदु का मकान बन रहा है ना, उनको चेक दे दो, एक चेक दे दो।" ମାନେ ଦିଦି ବି କଥା କାଟନ୍ତିନି, ସୁଲୋଚନା ଦିଦି ବି ତାଙ୍କ କଥା କାଟନ୍ତିନି। ସେ କେତେବେଳେ 50,000, କେତେ ଲକ୍ଷେ, ଏମିତି ବି ଏଇ ଘରେ ଦିଦିଙ୍କର ବହୁତ ପଇସା ବି ଲାଗିଛି, ଦିଦିଙ୍କର ବହୁତ ହାତ ଲାଗିଛି। ତା ସହିତ ଯେତେବେଳେ ଉଦ୍ଘାଟନରେ ଆସିଥିଲେ, ଉଦ୍ଘାଟନରେ ମତେ କହିଲେ ଯେ, ମାନେ କହିଲେ ଯେ "मैं तुम्हें 5 लाख रुपया दूंगी, 5 लाख रुपया दूंगी।" ମାନେ 1 ଲକ୍ଷ, 1 ଲକ୍ଷ ଆଣିଥିଲେ, ପ୍ରୋଗ୍ରାମରେ ଆଣିଥିଲେ।
ଆଉ ମୁଁ ଯୋଉ ଦେଇଥିଲି ଦିଦିକୁ, କାରଣ ବଡ ମାନେ ଦେବେ ମାନେ ଲକ୍ଷେ, ମାନେ ମୁଁ ତାଙ୍କୁ 2 ଲକ୍ଷ ଦେବି। ମୁଁ କହିଲି ସେଇଟାକୁ ରିଟର୍ନ କରିଦେଲେ, କହିଲେ ନେଇଯା, ସେଇଟା ଦେଇଦେଲେ। ପୁଣି କହିଲେ ନାଇଁ, ଆଉ ତୋର ଯେତେବେଳେ ଯିବି 2 ଲାଖ ବାକି ହେ ମେରେ କୋ ଦେନେ କା, ସଦାବେଳେ କହିବେ ବାକି ହେ। ତ ଏଇଭଳି ଦିଦିଙ୍କର ବହୁତ ପ୍ୟାର, ବହୁତ ପ୍ୟାର ମୋ ପ୍ରତି। ଏବେ ବି ଦେଖନ୍ତୁ ସେଇ ଭାଗ୍ୟ ବି ମୋର, ଯେତେବେଳେ ମାଉଣ୍ଟ ଆବୁ ଯିବା ପାଇଁ ତ କହୁଥିଲେ, ଆମେ ତ ମାଉଣ୍ଟ ଆବୁ ଦିଦି ଗଲେନି କି କାହାକୁ ଯିବା ପାଇଁ ଦେଲେନି, ଆମେ ରାସ୍ତାରୁ ଆସିଲୁ ଆମେ ସମସ୍ତେ। ଆମେ ଅବଶ୍ୟ ଦିଦି ଜାଣିଛନ୍ତି, କାରଣ ଦିଦି ଜାଣିଛନ୍ତି ମୋର ବହୁତ କର୍ଜା ଅଛି, ଦିଦିଙ୍କୁ ଜଣା ଅଛି। ଦିଦି ବେଶୀ ମତେ ଖର୍ଚ୍ଚ କରିବା ପାଇଁ ଦେଲେନି। ଆମେ ଯଦି ବହୁତ ଦୂର ପଳେଇଥାନ୍ତୁ, ହୁଏତ ମାଉଣ୍ଟ ଆବୁ ପଳେଇଥିଲେ ବହୁତ ପଇସା ଖର୍ଚ୍ଚ କରିବା ପାଇଁ ପଡିଥାନ୍ତା। ଆମେ ଜଷ୍ଟ ଏଇ ଝାରସୁଗୁଡ଼ା ପରେ ଯୋଉ ରାୟଗଡ଼ ସେଇ ପର୍ଯ୍ୟନ୍ତ ଯାଇଥିଲୁ, ଆମେ ସେଠୁ ରିଟର୍ନ କଲୁ, ଗାଡି କରିକି ରିଟର୍ନ କଲୁ। କାରଣ ଆମେ 3 ଜଣ ଭଉଣୀ 15 ଲକ୍ଷ 15,000 ଖର୍ଚ୍ଚ ହେଲା, ବାକି ଭଉଣୀ ମାନେ 15,000, 18,000, 22,000 ଖର୍ଚ୍ଚ କରିକି ଆସିଥିଲୁ ଟିକେଟ କରିକି। ତେଣୁ ଦିଦି ବେଶୀ ଖର୍ଚ୍ଚ କରିବା ପାଇଁ ବି ମତେ ଦେଲେନି। ଏବେ ଯୋଉ ରହିଲି କଟକରେ ରହିଲି, ଯାଉ ସେ ବି ସୌଭାଗ୍ୟ, ଯେହେତୁ ଦିଦି ମାନେ ଦିଦିଙ୍କୁ ମୁଁ ଖାନା ଖୁଆଏ, ତ ମୋର 13 ଦିନ ପର୍ଯ୍ୟନ୍ତ ପୁରା ଦିଦିଙ୍କୁ ଭୋଜନ ବନେଇକି, ନିଜ ହାତରେ ଭୋଜନ ବନେଇକି ଦିଦିଙ୍କୁ ଖୁଆଇବାର ସୌଭାଗ୍ୟ ମଧ୍ୟ ମତେ ମିଳିଲା। ମାନେ ଅବ୍ୟକ୍ତରେ ଦିଦି ବ୍ୟକ୍ତରେ ତ ଥିଲାବେଳେ ଖୁଆଉଥିଲି, ମାନେ ଦିଦି ଯେତେବେଳେ ହାତ ତାଙ୍କର ଥରୁଥିଲା, ଆମେ ଯେତେବେଳେ ଯାଉ ଦିଦିଙ୍କୁ ଖୁଆଇ ଦଉ। ଦିଦି ମାନେ ଦିଦିଙ୍କୁ ରୁଟି ମାନେ ଦିଦି ଛିଣ୍ଡେଇ ପାରନ୍ତିନି, ଟୁକୁରା ଟୁକୁରା କରି ଦିଦିଙ୍କୁ ଖାଇବାକୁ ଦଉ। ଆଉ ଏବେ ବି ସେଇ 13 ଦିନ ଖାଇବାକୁ ଦେବାର ଚାନ୍ସ ମିଳିଲା ମତେ। ଆଉ ଖାସ ଦିଦିଙ୍କ ପାଖରେ ଶୋଇବାକୁ ବି ଚାନ୍ସ ମିଳିଲା। କଣ ନା ଦିଦିଙ୍କ ରୁମରେ ମୁଁ ଯେତେବେଳେ ଥିଲି, ଦିଦିଙ୍କ ରୁମ ସଦାବେଳେ ଦିଦି କୁହନ୍ତି ବିନ୍ଦୁ ପାଇଁ ବେଡ୍ ଦରକାର ନାହିଁ, ସଦାବେଳେ ଯୋଉଠି ଗଲେ ବି ଆଡଜଷ୍ଟ କରିବି, ମୁଁ ସବୁଠି ଆଡଜଷ୍ଟ କରିଦିଏ। ତ ସେତେବେଳେ ବି ତାଙ୍କ ରୁମରେ ତଳେ ବିଛେଇକି ଶୋଇଯାଏ। ଏବେ ବି ଯେତେ ଯୋଉଠି ଦିଦିଙ୍କର ଫଟୋରେ ଶ୍ରଦ୍ଧାଞ୍ଜଳି ଦିଆଯାଉଥିଲା ଯୋଉ ରୁମଟା, ଆମେ ରାତିରେ ସେଇଠି ଶୋଉଥିଲୁ। କାରଣ ଯେତେବେଳେ 3 ଦିନ ଆମେ ରହିଲୁ, ଫାଷ୍ଟ ଦିଦିଙ୍କର ଯେତେବେଳେ ସଂସ୍କାର ହେଇନଥିଲା, ଯେତେବେଳେ ବଡି ଥିଲା, ସେତେବେଳେ ବି 3 ଦିନ ଆମକୁ ଶୋଇବାକୁ ଟାଇମ ମିଳିଲା, ଆମେ ଖାଲି ବସିଛୁ। ମାନେ କାରଣ ଏତେ ଭଉଣୀ, ଏତେ ସମସ୍ତେ, କୋଉଠି ଶୋଇବାକୁ ଜାଗା ନଥିଲା, ଖାଲି ବ୍ୟାଗ ଗୋଟେ ଜାଗା ରଖିଥିଲୁ, ବସିକି ରହିଥିଲୁ ସେମିତି କ୍ଲାସ ରୁମରେ। ମୋର ଯେହେତୁ କାଶ ହଉଥିଲା, ଟିକେ ଦେହ ଭଲ ନଥିଲା, ମୁଁ ଷ୍ଟେଜରେ ବେଶୀ ବସୁନଥିଲି, ପଛରେ ବସୁଥିଲି। ପୁରା ରାତି ମାନେ ଦୁଇ ରାତି ଗୋଟେ ରାତି ଦୁଇଟା ଦିନ ଖାଲି ଏମିତି ପୁରା ବସିକି ରହିଲୁ ଦିଦିଙ୍କ ପାଇଁ। ମାନେ କାରଣ ଦିଦି ତ ଆମ ପାଖରୁ ମାନେ ବିଦାୟ ନେଇକି ଯାଇଥିଲେ, ତ ତାଙ୍କ ପାଖରେ ବସିଥିଲୁ। ତ ତାପରେ ବି ଦିଦିଙ୍କ ରୁମରେ ଶୋଇଥିଲୁ। ସମସ୍ତେ କହିଲେ ଡର ଲାଗୁନି? ମୁଁ କହିଲି ଡର କାହିଁ ଲାଗିବ? ମୁଁ କେବେ ବି ଫିଲ୍ କରିନି ଯେ ଦିଦି ଆମ ଘରୁ ଛାଡିକି ଯାଇଛନ୍ତି, କେବେ ବି ଫିଲ୍ କରିନି। ତ ରହିଥିଲି, ଖାଲି ଗୋଟେ ଦିନ ଭୋଗ ଲଗାର ଗୋଟେ ଜିନିଷ ଫିଲ୍ ହେଲା। ସେଦିନ କଣ ମିଟିଂ ଥିଲା, ମିଟିଂରେ ଆମେ ସବୁ ଭଉଣୀମାନେ ବସିଥିଲୁ, ଭୋଗ ଲଗାଇବାକୁ ମତେ ଡାକିଲେ ତରତରରେ, ମୁଁ ଭୋଗ ଲଗେଇକି ଭୋଗ ଲଗେଇଲି, ଭଉଣୀମାନେ ସଜାଡ଼ି ଦେଇଥିଲେ ଥାଳି, ମୁଁ ଭୋଗ ଲଗେଇଦେଲି। ସେଇଦିନ ରୁଟି କରାହେଇନଥିଲା, ରୁଟି ସେଦିନ ଦିଆ ହେଇନଥିଲା, ଦିଦି ରୁଟି ଖାଆନ୍ତି। ତ ସେଦିନ ମତେ ଦିଦି କହୁଛନ୍ତି, ବିନ୍ଦୁ ରୁଟି କାଁ ରୁଟି କାଁ? ମୁଁ ସେଇଠୁ ଆସି ଭଉଣୀମାନଙ୍କୁ କହିଲି, ମୁଁ ରୁଟି ଦେଇନ? ମୁଁ ଦେଖିନି ଥାଳି, ମୁଁ ଖାଲି ନେଇଯାଇଥିଲି, ଭୋଗଟା ନେଇଯାଇଥିଲି ଲଗେଇବା ପାଇଁ। ତ ମୁଁ କହିଲି ତମେ ରୁଟି ଦେଇନ? କହିଲେ ନାଇଁ, ଆମେ ରୁଟି ଦେଇନୁ। ମୁଁ ଦିଦିଙ୍କର ମୁଖ୍ୟ ଖାଦ୍ୟ ରୁଟି, ଦିଦି ମତେ ଆଜି କହିଲେ ହେଲା। ତ ଏଇ ଜିନିଷ ଫିଲ୍ କଲି। ଯାହା ବି ହଉ, ଦିଦିଙ୍କର ପାଳନା ତ କେବେ ବି ଭୁଲି ହବନି। ଖାସ ସ୍ପେଶାଲ ମୋ ପାଇଁ କେଉଁଝର ବାଲାଙ୍କୁ ବି ଦିଦି ବହୁତ ଭଲ ପାଆନ୍ତି, କେଉଁଝର ଭାଇମାନଙ୍କୁ ଦିଦି ବହୁତ ଭଲ ପାଆନ୍ତି। ଆମେ ଦୂର ବାଟ ବାଲା, ଦୂର ବାଲା ହେଲେ ବହୁତ ଭଲ ପାଆନ୍ତି। ଦିଦିଙ୍କର ସମସ୍ତଙ୍କ ପ୍ରତି ପ୍ୟାର, ସମସ୍ତଙ୍କୁ, କିଏ ବି ଯିବ କାହାକୁ ଖାଇବାକୁ ଦେ, ସମସ୍ତଙ୍କୁ ଖାଇବାକୁ ଦେବେ, ସମସ୍ତଙ୍କୁ। ଆଉ ଯେତେବେଳେ ଆସିବି, ଯେତେବେଳେ ଯିବି, ଆସିଲା ବେଳକୁ କ୍ୟା ଲୋଗେ, କ୍ୟା ଲୋଗେ, ସଦାବେଳେ କିଛି ନା କିଛି ସେ ଦେବେ, ଖାଲି ହାତରେ କେବେ ବି ଛାଡ଼ିବେନି। ମୁଁ କହିବି ଦିଦି, ମୋ ହାତଟା ନେବି, ଦିଦି ଆପଣଙ୍କ ହାତଟା ମୋ ମୁଣ୍ଡ ଉପରେ ଥାଉ, ଆଶୀର୍ବାଦ ଥାଉ, ମୋର ସେତିକି ଦରକାର, ଆଉ କିଛି ଦରକାର ନାହିଁ। ନାଇଁ ନାଇଁ, କୁଛ ନେକେ ଯାઓ, କୁଛ ନେକେ ଯାઓ। ମାନେ ସଦାବେଳେ ଦେଲା ବାଲା, ସଦାବେଳେ ଦେଇ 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 ଆମକୁ ଆଜି ଯଦି ବା ମୁଁ ଏଇଠି ପହଞ୍ଚିଛି, ଏତେ ବାଟରେ ପହଞ୍ଚିଛି, ଏସବୁ ଦିଦିଙ୍କର ଦେନ। ମାନେ ଦିଦିଙ୍କର ଏତେ ଭଲ ପାଇବା, ଏତେ ଭଲ ପାଇବା, କାରଣ ମୁଁ ଘରେ ରହିଛି 17 ବର୍ଷ, ଘରେ ମାତ୍ର 17 ବର୍ଷ ରହିଛି, ବାକି ଆଶ୍ରମରେ ମୋର ହେଇଗଲାଣି 33 ବର୍ଷ। ତ ଆଶ୍ରମରେ ଦିଦିଙ୍କ ପାଳନାରେ ବହୁତ ମାନେ ଭଲେ ମୁଁ ଦୂରରେ ଥିଲି, ଯେତେବେଳେ ଦିଦି ଡାକୁଥିଲେ, ଯେତେବେଳେ ଯାହା ବି କରୁଥିଲେ, ମୁଁ ଦିଦିଙ୍କ ପାଖରେ ପହଞ୍ଚୁଥିଲି। କେବଳ ଏଇ କନଷ୍ଟ୍ରକ୍ସନ କାମରେ ମୁଁ ଟିକେ ବିଜି ଥିଲି, ବର୍ଷେ 2 ବର୍ଷ ବିଜି ଥିଲି, ବେଶୀ ଯାଇପାରୁନଥିଲି। ଫିର ବି ଦିଦିଙ୍କ ପାଖରେ ଯାଉ, ଯେତେବେଳେ ଯାଉଥିଲି 8 ଦିନ 10 ଦିନ ରହୁଥିଲି।
ତେଣୁ ସେଇ ବର୍ତ୍ତମାନ ସେଇ ଜିନିଷ ଯେ ଆମେ ବାବା ତ ଅଛନ୍ତି, ବାବା ତ ଆମର ଛତ୍ର ଛାୟା ହେଇକି ଅଛନ୍ତି, କିନ୍ତୁ ଯୋଉ ବଡଙ୍କର ହାତ, ଆମର ବଡ ଦିଦିଙ୍କର ଯୋଉ ଆଶୀର୍ବାଦ ହାତ ଥିଲା, ସୂକ୍ଷ୍ମରେ ବି ସେ କରିବେ। ଆହୁରି ସେବାକୁ ବଢିବା ପାଇଁ ଦିଦି ଆମ ଗହଣରୁ ଯାଇଛନ୍ତି, ଆହୁରି ବହୁତ କିଛି ସେବା କରିବା ପାଇଁ ବାବା ତାଙ୍କୁ ନେଇଛନ୍ତି। ତ ଆମେ ଫିଲ୍ କରିବା ଦିଦି ଆମ ପାଖରେ ଅଛନ୍ତି, କୁଆଡେ ଯାଇନାହାନ୍ତି। ତେଣୁ ଦିଦିଙ୍କର ଶିକ୍ଷା, ଦିଦି ଯାହା ଯାହା ଶିକ୍ଷା ଦେଇଛନ୍ତି, ସେ ଶିକ୍ଷାକୁ ଆମ ଜୀବନ ଭିତରେ ଧାରଣ କରି ଦେଖନ୍ତୁ। ଦିଦି ଲାଷ୍ଟ ପର୍ଯ୍ୟନ୍ତ ଦିଦିଙ୍କର ଯୋଗ ଟାଇମ ମାନେ ଯୋଗ ଟାଇମ, ମୁରଲି ଲେଖିବେ, ମୁରଲି ଦିଦି ତାଙ୍କର ମୋବାଇଲ ଧରିବେ, ଆମେ ମୁରଲି ପଢିବୁ, କି ଆମେ ମୋବାଇଲ ଧରୁଥିବୁ, ଦିଦି ମୁରଲି ପଢିବେ, ତାକୁ ଲେଖିବେ। ଦେଖନ୍ତୁ, ଦିଦିଙ୍କର ଇଏ ପୁରୁଷାର୍ଥ ଲାଷ୍ଟ ପର୍ଯ୍ୟନ୍ତ ବି ଥିଲା। ତ ଆମେ ସେମିତି ଦିଦିଙ୍କର ପୁରୁଷାର୍ଥକୁ, ଦିଦିଙ୍କର ଯୋଉ ଶିକ୍ଷାକୁ ଜୀବନରେ ଧାରଣ କରିବା, ତ ଆମ ପାଇଁ ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ। ବାକି ଦିଦି ଆମ ପାଖରୁ କୁଆଡେ ଯାଇନାହାନ୍ତି, ଆମ ପାଖରେ ଅଛନ୍ତି। ତ ସେଥିପାଇଁ ମୋର ଦିଦିଙ୍କୁ ଶତ ଶତ ପ୍ରଣାମ। ଦିଦି ଆମର ଆମ ଉପରେ ଏମିତି, ମୋ ଉପରେ ଏମିତି ବରଦାନ ହସ୍ତ ରଖିଥାନ୍ତୁ, ଆଗକୁ ବଢିଥାଏ। ଆଉ ଦିଦି ଯୋଉଠି ବି ଯିବେ, ନିଶ୍ଚୟ ତାଙ୍କର ବାବା ନେଇଛନ୍ତି। ବହୁତ ସୁନ୍ଦର, ଯେହେତୁ ଦାନୀ ସଂସ୍କାର ଥିଲା ଦିଦିଙ୍କର, ଦାତାପନ ସଂସ୍କାର ଥିଲା, ତେଣୁ ସମସ୍ତଙ୍କୁ ସନ୍ତୁଷ୍ଟ କରିବାର ସଂସ୍କାର ଥିଲା। ନିଶ୍ଚୟ ବହୁତ ଭଲ ଗୋଟେ ରାଜ ପରିବାରରେ ଆସିବେ, ନିଶ୍ଚୟ ବାବା ତାଙ୍କୁ ସେଥିପାଇଁ ନେଇଛନ୍ତି। ସେଥିପାଇଁ ଆଜିର ଦିନରେ ବହୁତ ବହୁତ ଦିଦିଙ୍କୁ ମିସ୍ ବି କରୁଛୁ, ତା ସହିତ ଦିଦିଙ୍କୁ ଶ୍ରଦ୍ଧାଞ୍ଜଳି। ଓମ୍ ଶାନ୍ତି।
ओ प्यारी ममतामयी माँ कमलेश दीदी, तुम कहाँ? क्या कटक और क्या उड़ीसा, ढूंढ रहा सारा जहां। जाते जाते बता दो कब कहाँ मिल पाएंगे। बाबा जैसी पालना दी, ऐसी माँ कहाँ पाएंगे। बाबा जैसी पालना दी, ऐसी माँ कहाँ पाएंगे। खो गया फिर एक सितारा दैवी कुल आकाश से, चुपके से ले प्राण हमारे, उठ चला कोई पास से। क्या कहे क्या न थी हमारी, हर रूप में तुम्हें पाएंगे। बाबा जैसी पालना दी, ऐसी माँ कहाँ पाएंगे। सहन शक्ति की थी मूरत, सरलता की सूरत थी। निर्मल रही, निर्भय रही, हम सबकी जरूरत थी। दादियों संग दीदी थी, सखी तुम सा हम न पाएंगे। बाबा जैसी पालना दी, ऐसी माँ कहाँ पाएंगे। हंस के कहते काली माँ थे, पर बड़ी निर्माण थी। आज्ञाकारी सेवाधारी, तुम गुणों की खान थी। सेवा का इतिहास लिखा, वर्णन नहीं कर पाए।
उस प्यार का सिला कैसे हम दे पाएंगे? बाबा जैसी पालना दी, ऐसी माँ कहाँ पाएंगे? हो प्यारी ममतामयी माँ कमलेश दीदी, तुम कहाँ? क्या कटक और क्या उड़ीसा, ढूंढ रहा सारा जहां। जाते जाते ये बता दो, कब कहाँ मिल पाएंगे? बाबा जैसी पालना दी, ऐसी माँ कहाँ पाएंगे? बाबा जैसी।